ଗୋଲ୍ଡି କୁଦିଛି, ଗୋଲ୍ଡି କହୁଛି ରେହାନ କୁଦିଛି। ତ ଏମିତି ହେଇ ହେଇ ମାନେ ସେ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି, ତା ଲାଷ୍ଟରେ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବୁଧବାର ଆଉ ଏଠି ମୁଁ ଅରୁଆ ଚାଉଳ ଚିତା ପକାଇବା ପାଇଁ ବତୁରେଇ।
ତ ଏଠି ଅରୁଆ ଚାଉଳ ମୋର ବତୁରା ବତୁରି ହେଇଗଲା ଚିତା ପଡ଼ିବା ପାଇଁ। ଆଉ ଆମର ଯେଉଁ ଛେନା ମୁଁ ଛିଡ଼େଇବା ପାଇଁ, ଯେହେତୁ ପୂଜାରେ ଲାଗିବ, ସେଥିପାଇଁ ଏଠି ମୁଁ ଟିକେ କ୍ଷୀରରେ ଟିକେ ଭିନେଗାର ପକାଇ ଦେଉଛି ଆଉ ଏଇଟା ମୁଁ ଛେନା ଛିଡ଼ଉଛି। ତା ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଯେ ରୋଷେଇ ଘର ପୁରା ପୋଛାପୋଛି କରିକି ମୁଁ ଇଏ କରିଦେଇଛି। ତେଣୁ ଏଠି ଛେନା ଛିଡ଼େଇବା। ଏଠି ରହିଗଲା ସେ ଯେଉଁ ଛେନା ତ ମୁଁ ଅଲରେଡ଼ି ରଖି ସାରିଲିଣି, ଯେଉଁ ଛେନା ପାଣିକୁ ମୁଁ ଏଠି ଅଟା ଚକଟିବି ଆଉ ଏଠି ବିଟ୍ ଫାଳେ ମଧ୍ୟ ତା'ର ଜୁସ୍ ମଧ୍ୟ ପକାଇବି। ଆଉ ଏଇତକ ସବୁ କରିବାର କାରଣ ହେଉଛି କେବଳ ପିଲାମାନଙ୍କ ପାଇଁ। ମାନେ ଯେହେତୁ ବୁଧବାର ମୁଁ ସବୁ କାମ କରିସାରିଲିଣି, ସେମାନେ ନନଭେଜ୍ କାଳେ ଖାଇଦେବେ ବୋଲି ତାଙ୍କୁ ତେଲେଇବା ପାଇଁ ଏସବୁ ଜିନିଷ କରାହେଉଛି। କାରଣ ରେହାନ ଏକା ଜିଦି କରୁଛି, ମୁଁ ବିରିୟାନୀ ଖାଇବି, ବିରିୟାନୀ ଖାଇବି। ତ ଆପଣମାନେ ଜାଣିଥିବେ, ରାତି ପାହିଲେ ଗୁରୁବାର, କାରଣ ଆଉ ଆଇଁଷ ପୁରିଲା ମାନେ କେତେ ହଇରାଣ ହେବାକୁ ପଡ଼ୁଛି ଆଉ ଦିନ ସାରା କାମରେ ଲାଗିଛି ଖାଲି ସଫାସଫି ଇଏରେ। ତ ସେଥିପାଇଁ ମୁଁ କହିଲି ପୁରୀ ଫୁରୀ କିଛି କରିଦେଲେ ତା ମାଇଣ୍ଡ ଡାଇଭର୍ଟ ହେଇଯିବ। ତ ସେଥିପାଇଁ ସେ କହିଲା ଯଦି ଖାଇବ ପୁରୀ, ନହେଲେ ନାହିଁ ବିରିୟାନୀ। ତ ମୁଁ କହିଲି ନାଇଁ, ବରଂ ବେଟର୍ ହେବ ମୁଁ ପୁରୀ କରିଦେବି। ତ ଏଇଠି ମୁଁ ବିଟରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଇ ଯେଉଁ ଛେନାର ପାଣି ଥିଲା ତାକୁ ମଧ୍ୟ ୟୁଜ୍ କରିଦେଉଛି। ପୁରା ଭିଟାମିନ୍ ଭରପୁର ହେଇଯିବ ଆଜି ଆମର ପୁରୀ। ତ ଏଇଠି ମୁଁ ପୁରୀକୁ ଚକଟିବା ପାଇଁ ଆରମ୍ଭ କରିଦେଲି। ଆଉ ଆପଣମାନେ ମଧ୍ୟ ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ, କାରଣ ମୁଁ ପ୍ରାୟ ଟାଇମ୍ ଏଇ ଶୀତ ଦିନେ ବିଟ୍ଟା ଖାଇବାକୁ ବି ବେଶୀ ଭଲ ଲାଗେ ଆଉ ମୁଁ ଏଇଟା ହିଁ କରେ। ଆଉ ବିଟ୍ଟା ତ କେତେ ଉପକାରୀ ଆପଣମାନେ ଜାଣିଥିବେ। ତ ମୁଁ ଏବେ ଚକଡ଼ା ଚକଡ଼ି କରିଦେଉଛି। ତ ହେଇସାରିଲାଣି ଏବେ। ଏବେ ଚାଲନ୍ତୁ ପୁରୀ ଛାଣିଦେବା। ତ ଦେଖନ୍ତୁ, କଲର୍ ହିଁ ବହୁତ ବଢ଼ିଆ ଲାଗୁଛି, କାରଣ ଆମେ ନର୍ମାଲି ଯେତେବେଳେ ପୁରୀ ଖାଉଥିବା ଆଉ କିଛି ଗୋଟେ ଚେଞ୍ଜମେଣ୍ଟ ଟିକେ ହେଇଗଲେ କଲର୍ରେ ହଉ ପଛେ, ତ ସେଟା ବି ଗୋଟେ ଭଲ ଲାଗେ। ତ ଆଉ ଗୋଲ୍ଡି ବି ଆଜି ଖୁସି ଏଇ କଲର୍ ଦେଖିକି, କାରଣ ଗୋଲ୍ଡିକି କଲର୍ ହିଁ ଭଲ ଲାଗେ, ଯେକୌଣସି ମାନେ କଲର୍ଫୁଲ୍ ଜିନିଷ ଭଲ ଲାଗେ। ତ ଟିକେ କୌଣସି ଜିନିଷରେ କଲର୍ ହେଇଗଲେ ସେ ଭଲ ମାନେ ବହୁତ ଭଲ ପାଏ। ଏଇଟା କ'ଣ ମୁଁ କରିବି ବୋଲି ଆସୁଥିଲା। ମୁଁ କହିଲି ନାଇଁ ନାଇଁ, ମୁଁ ଫଟାଫଟ କରିଦେବି, କାରଣ ଆଗକୁ ବହୁତ ସାରା କାମ ଅଛି। ତ ସେଥିପାଇଁ କେବଳ ନନଭେଜ୍ ମାନେ ଖାଇବେନି ବୋଲି ମୋତେ ମାନେ ସନ୍ଧ୍ୟାବେଳେ ଏତେ ସବୁ ପାମ୍ପଡ଼ ବେଲିବାକୁ ପଡ଼ୁଛି ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି, କାରଣ ଛୁଆମାନେ ଏତେ ଜିଦି କରୁଛନ୍ତି। କାରଣ ବୁଧବାରଟା ନନଭେଜ୍ ଟାଇମ୍, ରାତି ପାଇଲେ ଗୁରୁବାର, ସେ ବହୁତ ହଇରାଣ। ତଥାପି ସକାଳେ ସେମାନେ ଖାଇକି ବି ରାତିରେ ମାନେ ଜିଦି କରୁଛନ୍ତି। କିନ୍ତୁ ରାତିରେ ମୁଁ ଆଉ ପୁରିବାକୁ ଚାହୁଁନି। ଡଷ୍ଟବିନ୍ ଫଷ୍ଟବିନ୍ ମୁଁ ସବୁ ପୁରା ସଫା ବି କରିସାରିଲିଣି। ତ ଏଠି ମୋର ପୁରୀ ଛଣା ପ୍ରୋସେସ୍ ଆରମ୍ଭ ହେଇଗଲା ଆଉ ଏକା ଥରେ ବି ମୁଁ ପୁରୀ ଛାଣିଦେବି, କାରଣ ମୁଁ ନର୍ମାଲି ଅନ୍ୟ ଦିନ ମାନଙ୍କରେ ପୁରୀ ଛାଣିଲା ବେଳେ ଇଏ ଖାଇଲା ବେଳେ ଛାଣେ, ଆମ ପାଇଁ ଯେତିକି ଆଗ ଛାଣିଦିଏ, ବାକି ଇଏ ଖାଇବା ଟାଇମ୍ରେ ହିଁ ଛାଣେ, କାରଣ ଇଏ ଗରମ ଗରମ ହିଁ ମାନେ କଡ଼େଇରୁ ବାହାରିବ ତ ସିଏ ଖାଆନ୍ତି। କିନ୍ତୁ ଆଜି ଏକାବେଳେ ସବୁ ଯାକ ମୁଁ ଛାଣି ଦେଉଛି, କାରଣ ଛଣାଛଣି କରିକି ମୁଁ ରଖାରଖି କରିଦେବି, ୟାଙ୍କୁ ବାସ୍ ଖାଲି ଗରମ କରିକି ଦେଇଦେବି ମାଇକ୍ରୋୱେଭ୍ରେ। ତ ସେତିକି। ତ ଫଟାଫଟ ମୁଁ ପୁରୀ ଛାଣି ଦେଉଛି। ତ ଫ୍ରେଣ୍ଡସ୍, ଏଠି ପୁରୀ ତ ସବୁ ଛଣା ହେଇଗଲାଣି। ଏଠି ମୁଁ କ୍ୟାପ୍ସିକମ୍ ଆଉ ଆଳୁର ଗୋଟେ ତରକାରୀ ବନେଇଛି, ଯେଉଁଟା ପୁରୀ ସହିତ ବହୁତ ବହୁତ ଭଲ ଲାଗେ। ଆଉ ଖାସ୍ କରି ଏଇ ଆଇଟମ୍ଟା ମୁଁ ଜାମ୍ମୁ କାଶ୍ମୀର ଯେବେ ଯାଇଥିଲି, ସେଠି ହୋଟେଲରେ ଏଇଟା ଖାଇଥିଲି। ସେବେଠୁ ମୁଁ ଯେବେ ବି ମ୍ୟାକ୍ସିମମ୍ ଟାଇମ୍ ପୁରୀ କରେ, ଏଇଟା ହିଁ କରେ। ଆଉ ସେଠି ଏଇଟା କହୁଥିଲେ ଭାଜି, ଆଲୁ କେ ଭାଜି, ଏମିତି କ'ଣ ଗୋଟେ କହୁଥିଲେ। ତ ମୁଁ ତାଙ୍କୁ ବୁଝିକି ଆସିଥିଲି, ସେ ଗୋଟା ଧନିଆ ଏଇଥିରେ ପଡ଼େ ଆଉ ଏମିତି ହେଇକି ମୁଁ ଏଇ ତରକାରୀଟା ବନେଇଛି। ଏଇଟା ପୁରୀ ସହିତ ଭଲ ଲାଗେ। ଏଇଟା ଆମେ ସେତେବେଳେ ବ୍ରେକଫାଷ୍ଟରେ ଖାଇଥିଲୁ ସେଠି, ତ ଭଲ ଲାଗିଥିଲା ତା'ର କମ୍ବିନେସନ୍ଟା। ତ ମୁଁ ସେଥିପାଇଁ ଯେତେବେଳେ କ୍ୟାପ୍ସିକମ୍ ଥାଏ ତ ମୁଁ ପୁରୀ ସହିତ ଏଇ ଆଇଟମ୍ଟା କରେ ଖାଇବା ପାଇଁ। ନହେଲେ ଅନ୍ୟ ଟାଇମ୍ରେ କେବଳ ଆଳୁଦମ ବନେଇଦିଏ, ନହେଲେ ନାହିଁ ବୁଟ ଡାଲି ଆଳୁ ତରକାରୀ କରେ। ଆମ ଓଡ଼ିଆର ଯେଉଁଟା ପ୍ରିୟ, ପୁରୀ ସହିତ ତରକାରୀ, କଖାରୁ ବୁଟ ଡାଲି ଆଳୁ ତରକାରୀ, ସେଇଟା କରେ କଖାରୁ ଥିଲେ, ନହେଲେ କ୍ୟାପ୍ସିକମ୍ ଥିଲେ ଏଇଟା କରେ, କାରଣ ଏଇ କ୍ୟାପ୍ସିକମ୍ ଆଳୁର ଆଉ ପୁରୀର କମ୍ବିନେସନ୍ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଗୋଲ୍ଡି ଆଉ ମୋର ମୁଁ ବାହାର କରୁଛି ଖାଇବା ପାଇଁ। ରେହାନ ଅଲରେଡ଼ି ତା'ର ନେଇଗଲାଣି। ଆଉ ରେହାନ ପୁରୀ ବହୁତ ପସନ୍ଦ ଆଉ ସିଏ ମାନେ ପୁରୀ କେବେ ଷ୍ଟପ୍ ହେବନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାତି 10ଟାର ଭିଡ଼ିଓ, ଯେଉଁଟାକି ମୁଁ ମାନେ ନିଜେ ରେକର୍ଡ଼ିଂ କରିଥିଲି, କିନ୍ତୁ ଏବେ ଭଏସ୍ ଓଭର୍ କରୁଛି, କାରଣ ଭଏସ୍ ବହୁତ ଖରାପ ଆସିଥିଲା। କ'ଣ ପାଇଁ କେଜାଣି, କାରଣ ଇଏ ଟିଭି ସାଉଣ୍ଡ ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ ସେଥିରେ କହୁଛି କହିଦେଉଛି। ରାତି 10ଟା ହେଇଥିଲା ଆଉ ଇଏ ଜଲ୍ଦି ପଳେଇ ଆସିଲେଣି ବୋଲି ସେଥିପାଇଁ ମୁଁ ସେଇଟା କହୁଥିଲି।
ସରିଗଲା, ଚିତା ପକାଇ ସାରିଲି। ଆଉ ଚିତା ଜାଣିଛନ୍ତି ବେଶୀ ପକେଇଲିନି, କାରଣ ମାନେ ଏଇଟା ଛୁଆଗୁଡ଼ା ଶୋଉନାହାନ୍ତି ଟୋଟାଲି। ମାନେ ଗୋଲ୍ଡି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, କହୁଛି କୁଦିବି, କେଉଁ ଫେଷ୍ଟିଭାଲ୍ ମୋତେ ଠିକ୍ରେ ଜଣା, ନହେଲେ ମୁଁ ଲିଭେଇଦେବି। ସେଠୁ ଲାଷ୍ଟରେ ଏମିତି କୁଦାକୁଦି ଟିକେ କରିଦେଲେ। ରେହାନ କହୁଛି ଗୋଲ୍ଡି କୁଦିଛି, ଗୋଲ୍ଡି କହୁଛି ରେହାନ କୁଦିଛି। ତ ଏମିତି ହେଇ ହେଇ ମାନେ ସେ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି। ତା ଲାଷ୍ଟରେ ତା ପାପା ବସିକି ଟିଭି ଦେଖୁଛନ୍ତି, ତା ପାପା ନାଁରେ ବିଲ୍ ଫାଡ଼ିଦେଲେ ଯେ କହୁଛନ୍ତି ଯେ ପାପା କୁଦିକି ଚିତା ଗୁଡ଼ା ଏମିତି କରିଦେଇଛନ୍ତି। ସେଠୁ ଇଏ କହୁଛନ୍ତି ଯେ ମୁଁ ତ ବସିଛି, ମୁଁ ଉଠିନି ଟୋଟାଲି, ମୋ ନାଁରେ କ'ଣ ବିଲ୍ ଫାଡ଼ୁଛ? ମୁଁ ଟୋଟାଲି ଚିତା ଫିତା କିଛି ଲାଗିନି। ତ ଏମିତି ହେଇକି ଫ୍ରେଣ୍ଡ, ମୁଁ ଖାଲି ନର୍ମାଲି ସିମ୍ପଲ୍ ସିମ୍ପଲ୍ ହିଁ ପକେଇ ଦେଇଛି। ଚାଲନ୍ତୁ ଟିକେ ଦେଖେଇ ଦେଉଛି କେମିତି କ'ଣ ପକେଇଛି। କାମ ପୁରା ସରିଗଲାଣି, ଏବେ ମୁଁ ଶୋଇବାକୁ ଯିବି। ସେମାନଙ୍କୁ ଘର ଭିତରେ ସବୁ ପୂରେଇଛି ଶୁଅ ଶୁଅ ବୋଲି। ଇଏ ଟିଭି ଦେଖୁଛନ୍ତି, ୟାଙ୍କର ଶୋଇବା ଟିକେ ଲେଟ୍ ହେବ। ତ ଚାଲନ୍ତୁ, ମୁଁ ଟିକେ ଟିକେ ଯେମିତି ଖାଲି ବର୍ଡ଼ର ବର୍ଡ଼ର ଟିକେ ପକେଇ ଦେଇଛି, ବେଶୀ ମାନେ ଝୋଟି ଫୋଟି କିଛି ପକେଇଲିନି, କାରଣ ଛୁଆ କୁଦୁଛନ୍ତି, ସବୁ ପରିଶ୍ରମ ବୃଥା ହେଇଯାଉଛି। ତ ଚାଲନ୍ତୁ ଦେଖେଇ ଦେଉଛି, ତାପରେ ମୁଁ ଶୋଇବାକୁ ପଳେଇବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର କିଚେନ୍ର ମାନେ ଦୁଆର ମୁଣ୍ଡଟା। ଏଠି ମୁଁ ଟିକେ ସେଇ ବର୍ଡ଼ର ହିଁ ପକାଇ ଦେଇଛି। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍ର ଫ୍ରଣ୍ଟଟା। ଆଉ ଲାଷ୍ଟ ଏ ସାଇଡ଼୍ରେ ଗୋବର ଦେଇକି ମୁଁ ଗେଣ୍ଡୁ ଫୁଲ ପକାଇ ଦେଇଛି, ରଖିଦେଇଛି, କାରଣ ମୋ ବୋଉ ବି ଏମିତି ରଖେ। ଏଇଟା ମୋର ଡାଇନିଂ ଏରିଆଟା, ଏଇଠି ମଧ୍ୟ ଏମିତି ପକାଇ ଦେଇଛି। ଆଉ ଝୋଟି ତା ମଝିରେ ମଝିରେ କଲିନି, କାରଣ ପିଲାମାନେ ଏଇଠି ହିଁ ଦୌଡ଼ା ଦୌଡ଼ି କରିକି ମାନେ ଯାଉଛନ୍ତି। ତେଣୁ ମୁଁ ଗୋଟେ ଥର ଲିଭେଇ ସାରିଲିଣି, ଆଉ ଲାଷ୍ଟରେ ପକେଇଲିନି। ଏଇଟା ମୋର ବାହାରଟା। ତ ଫ୍ରେଣ୍ଡସ୍, ଆଗକୁ ନେକ୍ସଟ ଭିଡ଼ିଓରେ ମାନେ ଆପଣମାନେ ଯଦି ଭଡ଼ା ଘରେ ରହୁଥିବେ ଆଉ ମାର୍ଗଶିର ମାସ ଗୁରୁବାର କେମିତି କରିବେ, ନେକ୍ସଟ ଭିଡ଼ିଓଟା ମୁଁ ସେଇଥିପାଇଁ ଅପଲୋଡ଼ କରିବି, କାରଣ ମୁଁ ମଧ୍ୟ ରେଣ୍ଟରେ ରହୁଛି ଆଉ ମୁଁ କେମିତି ପୂଜା କରୁଛି କମ୍ ସ୍ପେସ୍ରେ। ଆଉ ଏଇ ଗୁରୁବାରର ମାଣବସା ଗୁରୁବାର।